ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅସ୍ତ୍ର ବାଲା କୁର୍ତ୍ତୀ କାଟିବା। ଅସ୍ତ୍ର କପଡ଼ା, ଏଇଟା ବଡ଼ି କପଡ଼ା। ପ୍ରଥମେ ଆମେ ଅସ୍ତ୍ରଟି କାଟି ନେବା। ଆମର ଘେର ଅନୁଯାୟୀ କପଡ଼ା ଜମିବ। ପ୍ରଥମେ ମାପିଦେବା ଘେର କେତେ ଅଛି। ଘେର 17 ଇଞ୍ଚ ଅଛି, ପ୍ଲସ୍ 1 ଇଞ୍ଚ କିମ୍ବା 1.5 ଇଞ୍ଚ ମିଶାଇ ପାରିବେ। 9 ଇଞ୍ଚ, 9 ଇଞ୍ଚ ହାଫ୍ରେ କପଡ଼ା ଜମେଇବା। ଦେଖନ୍ତୁ, ଲମ୍ବ ମାପ ସବୁ ଲେଖିନେବା। ଲମ୍ବ 32 ଅଛି, ଛାତି 32 ଅଛି, ଅଣ୍ଟା 29 ଅଛି, କାନ୍ଧ 10 ଅଛି, ହାତ ଲମ୍ବ 3 ହାଫ୍, ମହୁରି 5, ହାତ ମହୁରି, ଛାତି ଲମ୍ବ। 17 ଇଞ୍ଚ ଘେର ଅଛି। ପ୍ଲସ୍ 1 ଇଞ୍ଚ ମିଶାଇବା, କପଡ଼ା ଜମେଇବା। 17 ପ୍ଲସ୍ 1 ମିଶିଲେ 18 ଇଞ୍ଚ ହେଲା। ତାକୁ ଦୁଇ ଭାଗ କଲେ 9 ଦୁଗୁଣେ 18, 9 ଇଞ୍ଚରେ ଆମେ କପଡ଼ା ଜମେଇବା। 9 କିମ୍ବା ହାଫ୍ ଆଉ ଅଧିକ ନେଇପାରିବେ। କପଡ଼ା ଟିକେ ଭଲ ସାଇଜ୍ କରିଦେବେ। ଲମ୍ବ 32 ଅଛି। ଆମେ ଅସ୍ତ୍ର କାଟିବା 2-3 ଇଞ୍ଚ କମ୍ରେ। ଦେଖନ୍ତୁ, 29ରେ ମୁଁ ଲମ୍ବ କାଟିଲି। ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା ନେବା, ସାମ୍ନା ଆଡ଼କୁ 6 ଇଞ୍ଚ ନେବା। କାନ୍ଧ ଯାହା ଥିବ ତା'ର ଅଧା ଭାଗ ନେବା। 32 ଛାତିରେ 5 ହାଫ୍ ମୋଡ଼ା ନେବା। କାନ୍ଧ 5 ଇଞ୍ଚ ଗଲା, 5 ଇଞ୍ଚ ହାଫ୍। ଛାତି 4 ଭାଗରୁ 1 ଭାଗ 8 ଗଲା। କମର ଠିକ 6 ହାଫ୍। ମିଲ୍ଟନ 5 ଇଞ୍ଚ ନେବା। ଅଣ୍ଟା ଯାହା ଥିବ 4 ଭାଗରୁ 1 ଭାଗ 7 ପାଏ, 7 ଚଉ 28, 29, 7 ପାଏ, 8 ଚଉକୁ 32। ମିଲ୍ଟନ ଠିକ 8 ଇଞ୍ଚ, ଛାତି ବି 8 ଇଞ୍ଚ। ଛାତି ଚିହ୍ନକୁ କମର ଠିକ ଚିହ୍ନ ମିଶାଇଦେବା, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇଦେବା, ମିଲ୍ଟନ ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇଦେବା, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇଦେବା, ଘେର ଚିହ୍ନ ମିଶାଇଦେବା। ଏକ୍ସଟ୍ରା 1 ଇଞ୍ଚ ଯେଉଁ ମିଶାଇଥିଲେ ସେଇଟା ସିଲେଇରେ ଯିବ। ସମାନ 17 ଇଞ୍ଚ ଯେମିତି ତାଙ୍କ ଘେର ଅଛି ସେମିତି ରହିବ।
ଦୁଇଟା ଯାକ ପଲା କଟା ସରିଗଲା। ଏବେ ଚାକ୍ ଚିହ୍ନ ମିଲ୍ଟନ ଚିହ୍ନ ପାଖେ ଦିଆଗଲା, ଅଣ୍ଟା ଚିହ୍ନ ପାଖେ ଦିଆଗଲା, ଛାତି ଚିହ୍ନ ପାଖେ ଦିଆଗଲା। ପ୍ରଥମେ ଗୋଟିଏ ପଲା କାଢ଼ି ରଖିଦେବା, ଆଉ ଗୋଟିଏ ପଲା ଆମେ କାଟିବା। ଆଗ ପଲାଟି ଆଗେ କାଟିଦେବା, ବେକ ଡିଜାଇନଟା ଅଛି। 32 ଇଞ୍ଚ ଲମ୍ବ ଗଲା। ତଳ ଫୋଲ୍ଡିଂ ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଦେଇଦେଲି। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବା। ତାପରେ ଆମେ ବେକଟି କାଟି ନେବା। ସିଲେଇ ପାଇଁ ପାଏ ରଖିକିରି ବେକଟି ଗୋଲ ବୁଲେଇ କାଟିଦେବା। ବଡ଼ି କପଡ଼ା ପକାଇ ଅସ୍ତ୍ରର ବେକ କାଟି ନେବା। ସାଇଜ୍ କପଡ଼ାକୁ କରିନେବେ। ଆଗ ପଲା ଆମର କଟା ସରିଗଲା। ସଦର ମଫସଲ ଦେଖି ଆମେ ପଛ ପଲାଟିକି କାଟିବା। କପଡ଼ା ସେ ଘେର ଅନୁଯାୟୀ ଜମେଇବେ। ଲମ୍ବ ମାପି ନେବେ। 32 ଇଞ୍ଚ ବଡ଼ି କପଡ଼ାର ଲମ୍ବ ପ୍ଲସ୍ 1 ଇଞ୍ଚ ମିଶାଇବେ, 33 ଇଞ୍ଚରେ କାଟିବେ।
ଆମେ ଏବେ ହାତ କାଟିବା। ଦେଖନ୍ତୁ, ଦୁଇ ପରସ୍ତ କରି କପଡ଼ା ଟିକେ ଭାଙ୍ଗିଲି, ପୁଣି ଥରେ ତାକୁ ଆଉ ଗୋଟେ ପରସ୍ତ କଲି। ଚାରି ପରସ୍ତ କରି ହାତ ପାଇଁ କପଡ଼ା ଜମେଇବେ। ହେମ୍ ସିଲେଇ ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣି ନେବେ। ଆମର ସର୍ଟ ହାତ ଥିଲା, ସର୍ଟ ହାତ ସେଇଟା ହେବନି। 1/3 ଲମ୍ବ 13 ଇଞ୍ଚ, ମହୁରି ହାତ ମହୁରି 4 ହାଫ୍, ମୋଡ଼ା 2 ଇଞ୍ଚ 3 ପା, 5 ହାଫ୍ ମୋଡ଼ା। ମୋଡ଼ା ଚିହ୍ନକୁ ମହୁରି ଚିହ୍ନ ମିଶାଇ ଦେବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ। କୋଣରୁ ମୋଡ଼ା ସେପ୍ କରିବେ। ଆମର ଏବେ ହାତ କଟିଂଟି ସରିଯାଇଛି। ଆମର ଏବେ କଟିଂଟି ସରିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ ଷ୍ଟିଚିଂ ଶିଖିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.